ସେମାନେ ଦୁନିଆର ଗୋଟେ କଳଙ୍କ। ସେମାନଙ୍କୁ କେବେ ବି ମାନେ ପ୍ରକୃତ ସଜା ଦିଆଯାଉ ସେମାନଙ୍କୁ। ଆଉ ମୁଁ ଏତିକି ନ୍ୟାୟାଧୀଶଙ୍କ ପାଖରୁ ନ୍ୟାୟ ମାଗୁଛି ଯେ ସେମାନଙ୍କୁ ପ୍ରକୃତ ସଜା ଦିଆଯାଉ।
ବିଶ୍ୱାସରେ ବିଷ ଦେଲେ ଚାଳକ, ମାଲିକଙ୍କୁ ଆକ୍ରମଣ କରି ଲୁଟି ନେଲେ ଗାଡ଼ି। ଯେଉଁ ମାମଲାରେ ମୈତ୍ରୀ ବିହାର ଥାନା ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାର ବୟସ ପୁଣି 19 ବର୍ଷ, ତାକୁ ଗିରଫ କରି ତା ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯିଏ ଅଭିଯୋଗକାରୀ ଥିଲେ ସିଏ ବର୍ତ୍ତମାନ ଆମ ସହ ଅଛନ୍ତି, ତାଙ୍କରି ମୁହଁରୁ ଶୁଣିବା କିଭଳି ହୋଇଥିଲା ତାଙ୍କ ଆକ୍ରମଣ, କ'ଣ ସିଏ କିଭଳି ସେ ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ପିଣ୍ଟୁ ଦିଗଲ ଆରେଷ୍ଟ ହେଇଛି, କେମିତି ଆପଣଙ୍କୁ ଆକ୍ରମଣ କରିଥିଲେ, କ'ଣ କହିକି ସେ ଆପଣଙ୍କ ସହିତ ଆସିଥିଲେ?
ପିଣ୍ଟୁ ଦିଗଲ ତାଙ୍କ ବାପାଙ୍କ ମାଧ୍ୟମରେ ମୋ ପାଖକୁ ପାର୍ଟ ଟାଇମ୍ ଡ୍ରାଇଭର ଭାବେ କାମ କରିବାକୁ ଆସିଥିଲେ। ମୁଁ ଜଣେ ସଫଳ ମସଲା ବିଜନେସମ୍ୟାନ୍। ମୋ ବେଳେବେଳେ ସେ ମୋର ଅଟୋ ବି ଚଲାନ୍ତି, ବେଳେବେଳେ ମୋ କାର୍କୁ ବି ଚଲାନ୍ତି। ଆଉ ତାଙ୍କର ଜଣେ ସାଲିଆ ସାହିରେ ନିରଞ୍ଜନ ନାୟକ ଓରଫ ରାଜା ବୋଲି ସାଙ୍ଗ ଆଗରୁ ଥିଲେ, ଯିଏକି ତାଙ୍କର ସହିତ ଭଲ ସମ୍ପର୍କ। 9 ତାରିଖ ଦିନ ମୁଁ ମୋର ନିଜର କାମ ସାରିଲା ପରେ ମୁଁ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ମୋର କିଛି ସାଙ୍ଗମାନେ, ମୋର ବେସମେଣ୍ଟ ସାଙ୍ଗମାନେ ମୋତେ ଡାକିଥିଲେ। ସେଠି ଗୋଟେ ଆମର ଟୁଗେଦର ପାର୍ଟି ଥିଲା, ମୁଁ ସେଠିକି ଯାଇଥିଲି। ସେଠୁ ଗଲା ପରେ ପ୍ରାୟ ରାତ୍ରି 7ଟା, 7:30 କିମ୍ବା 8ଟା ସମୟରେ ମୁଁ ତଳକୁ ଆସି ମୋ ଡ୍ରାଇଭରକୁ କହିଲି ଯେ ମୋତେ ଘରକୁ ନେଇକି ଚାଲ ବୋଲି। ମୁଁ ଗାଡ଼ିରେ ବସିଲା ପରେ ମୋତେ ଟିକେ ନିଦ ଆସିଯାଇଛି, କୋଇନ୍ସିଡେନ୍ସ ମୁଁ ଟିକେ ଶୋଇପଡ଼ିଛି। ଏତିକି ସମୟ ଭିତରେ ସେ ମୋତେ କ'ଣ କରିଛନ୍ତି, ସାଲିଆ ସାହି ଭିତରକୁ ନେଇଯାଇଛନ୍ତି। ସାଲିଆ ସାହି ଭିତରେ କିଛି ଦୁର୍ବୃତ୍ତମାନେ, 8ରୁ 10 ଜଣ ଦୁର୍ବୃତ୍ତ, ଓରଫ ରାଜା ନାୟକଙ୍କର ପିଲା ପ୍ଲସ୍ ପିଣ୍ଟୁ ଦିଗଙ୍କ ପିଲା, ଏମାନେ ମୋତେ କୋଦାଳ, ବେଣ୍ଟ, ଲୁହା ରଡ଼୍ ଏଥିରେ ବହୁତ ଜୋରରେ ମରାମରି କରିଛନ୍ତି, ଯେଉଁଦ୍ୱାରା କି ମୋର ବାମ ଛାତି ଆଘାତ ହେଇଛି, ପ୍ଲସ୍ ମୋ ବାମ ହାତ ଭାଙ୍ଗି ଯାଇଛି, ବାମ ଗୋଡ଼ରେ ବି ମଧ୍ୟ ଭୀଷଣ ଆଘାତ ଆସିଛି। ତାପରେ ମୋତେ ସେମାନେ ଛାଟି ଦେଇ ରୋଡ଼ରେ ପଳେଇଛନ୍ତି। ଆଉ ମୈତ୍ରୀ ବିହାର ଥାନାର ସେକେଣ୍ଡ ଅଫିସର ସୁରଜ ସାର୍, ସୁରଜ ବେହେରା, ସେ ଜଣେ ଡାଇନାମିକ୍ ଅଫିସର। ବହୁତ କମ୍ ସମୟ ମଧ୍ୟରେ 10 ତାରିଖ ଦିନ ମୋ ଗାଡ଼ିକୁ ଧରିଛନ୍ତି। ସେମାନେ ଦୁର୍ବୃତ୍ତମାନେ ଭୁବନେଶ୍ୱରଠୁ ପାଖାପାଖି 200 କିଲୋମିଟର ଦୂର ଖମାର ବୋଲି ଗୋଟେ ଜାଗାରେ ଯାଇକି ପିକନିକ୍ କରୁଥିଲେ। ସେଠି ମଦ ମାଂସର ଭୋଜି କରୁଥିଲେ। ସାର୍ଙ୍କ ବହୁତ ମାନେ ତାଙ୍କୁ ଧନ୍ୟବାଦ ଦେବି, ବହୁତ କମ୍ ସମୟ ଭିତରେ ଦୁର୍ବୃତ୍ତମାନଙ୍କୁ ସେଠି ଧରିଛନ୍ତି। ମୁଁ କେବଳ ମୋର ଗାଡ଼ିଟି ଫେରି ପାଇଛି, କିନ୍ତୁ ମୋର ଦୁଇ ଦୁଇଟି ଫୋନ୍ ପ୍ଲସ୍ ପଇସା ମୋତେ ମିଳିନାହିଁ। ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଶୀଘ୍ର ମଧ୍ୟ ଦୁଇଟି ମୋବାଇଲକୁ ବି ମଧ୍ୟ ରିକଭରି କରିବେ। ଆଉ ସାର୍ ଜଣେ ଡାଇନାମିକ୍ ଅଫିସର, ସେଥିପାଇଁ ମୋତେ କାଲି DCP ସାର୍ଙ୍କ ଥ୍ରୋରେ ମୋତେ ସମ୍ବର୍ଦ୍ଧନା ଦିଆଯାଇଥିଲା ରିଜର୍ଭ ପୋଲିସ ପାଖରେ। ସାର୍ ବି ମଧ୍ୟ, ସୁରଜ ସାର୍ ବି ମଧ୍ୟ ସେଠି ସମ୍ବର୍ଦ୍ଧନା ପାଇଥିଲେ। ଆଉ ସତରେ ବି ସେ ଜଣେ ଡାଇନାମିକ୍ ଅଫିସର, ବହୁତ ଶୀଘ୍ର ସେମାନଙ୍କୁ ସବୁ ଧରିଲେ। ଆଉ ମୁଁ ତାଙ୍କ ପାଖରେ ଏତିକି ପୁଣି ଟିକେ କହୁଛି ଯେ ଯଥାଶୀଘ୍ର ମୋର ଦୁଇଟି ମୋବାଇଲ ଫୋନ୍କୁ କେମିତି ରିକଭରି କରିବେ ସେଥିପାଇଁ ଦେଖନ୍ତୁ। ଆଉ ମୋତେ ଦୁର୍ବୃତ୍ତମାନେ ବହୁତ ମାଡ଼ ମାରିଛନ୍ତି, ଯେଉଁଟାକି ମୁଁ ଉଠି ବି ପାରୁନି, ବସି ବି ପାରୁନି। ତ ସେମାନଙ୍କୁ ତାଙ୍କୁ ଦଣ୍ଡ ଦିଆଯାଉ, ଯେମିତି ସେମାନେ ଦୁନିଆର ଗୋଟେ କଳଙ୍କ। ସେମାନଙ୍କୁ କେବେ ବି ମାନେ ପ୍ରକୃତ ସଜା ଦିଆଯାଉ ସେମାନଙ୍କୁ। ଆଉ ମୁଁ ଏତିକି ନ୍ୟାୟାଧୀଶଙ୍କ ପାଖରୁ ନ୍ୟାୟ ମାଗୁଛି ଯେ ସେମାନଙ୍କୁ ପ୍ରକୃତ ସଜା ଦିଆଯାଉ।
ସେ ଯେଉଁ ପିଣ୍ଟୁ ଦିଗଲ ଥିଲେ, ସିଏ ଆପଣଙ୍କ ପାଖରେ କେବେ ଚାକିରି କଲେ? ଆଉ ଚାକିରି କରିବା ଯେତେବେଳେ ସେ ଚାକିରି ପାଇଁ ଆସିଥିଲେ, ତାଙ୍କ ବାପା ନେଇକି ଆସିଥିଲେ, ଆପଣ ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିଲେ କି?
ହଁ, ମୁଁ ତାଙ୍କର ଆଧାର କାର୍ଡ଼ ରଖିଥିଲି। ବ୍ୟାକଗ୍ରାଉଣ୍ଡ ଜଣେ କ'ଣ ଚେକ୍ କରିବ? ତାଙ୍କର ଆଧାର କାର୍ଡ଼ ଦେଖିବ, ଇଏ ଦେଖିବ। ତାଙ୍କ ବାପା ମୋତେ କହିଥିଲେ ଯେ ମୋ ପୁଅର ଏମିତି ପ୍ରୋବ୍ଲେମ୍ ଅଛି, ଆଉ ମୋ ପୁଅ ଆଗରୁ ଏମିତି ସବୁ ବଦମାସି କରୁଥିଲା, ଟିକେ ଆପଣ ତାକୁ ସୁଧାରନ୍ତୁ କହିକି ମୋ ପାଖରେ ତାକୁ ରଖିଥିଲେ। କିନ୍ତୁ ସେଥିରେ ମୁଁ ଆଉ କ'ଣ ତାକୁ ଇଏ କରିବି? ସେ ତ ମାତ୍ର ମୋ ପାଖରେ 12ରୁ 13 ଦିନ ହେଲା ଡ୍ରାଇଭର ଥିଲା।
ଯଦି ୟା ଭିତରେ ଏମାନେ ଏମିତି ବଡ଼ କାଣ୍ଡ କରିବେ, ଜଣେ କ'ଣ ବିଶ୍ୱାସ କରିପାରିବ? ଆଉ ଜଣେ କ'ଣ ପାଇଁ ଆଉ ଡ୍ରାଇଭର ରଖିବ? କ'ଣ ଆପଣ ଜଣେ ଗୋଟେ ସାଧାରଣ ଲୋକ କ'ଣ ଭେରିଫିକେସନ୍ କରିବ? ତାର ଆଧାର କାର୍ଡ଼ ଭେରିଫିକେସନ୍ କରିବ, ସବୁ ଜିନିଷ ଭେରିଫିକେସନ୍ କରିବ। ଆଉ ବାକି ରହିଲା ପୋଲିସ ଭେରିଫିକେସନ୍, ସେଇଟା ମୋର ଗୋଟେ ଭୁଲ ଥିଲା କି ମୁଁ ତାର ପୋଲିସ ଭେରିଫିକେସନ୍ କରିନଥିଲି।
ଯେଉଁମାନେ ଆପଣଙ୍କ ଭଳି ଯେଉଁ ଲୋକମାନେ ଡ୍ରାଇଭରଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ମୋର ମେସେଜ ଏଇଆ ରହୁଛି, ପ୍ରଥମ ଜିନିଷ ହେଲା କୌଣସି ଲୋକକୁ ଆପଣ ଖାଲି ଡ୍ରାଇଭର ନୁହେଁ, ଯେକୌଣସି ଲୋକକୁ ଆପଣ କୌଣସି ପ୍ରକାର କାମରେ ରଖିବା ପୂର୍ବରୁ ପ୍ରଥମ ଜିନିଷ ତାଙ୍କର ପୋଲିସ ଭେରିଫିକେସନ୍ କରିବାଟା ନିହାତି ଜରୁରୀ। ଆଉ ନିହାତି ଜରୁରୀ ହେଲା ସେମାନଙ୍କର ବିଷୟରେ ତାଙ୍କର ବିଗତ କୌଣସି ପ୍ରକାର କ୍ରିମିନାଲ୍ ଆକ୍ଟିଭିଟିଜ୍ ଅଛି କି ନାହିଁ, ସେସବୁ ଜିନିଷ ନିହାତି ଜାଣିବା ଦରକାର। ଅଦରୱାଇଜ୍ ମୋ ଭଳି ଫସିବାଟା ନିହାତି।
ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ଯାହା କହୁଥିଲେ, ଯିଏ ଅଭିଯୋଗକାରୀ ଯିଏ ଥିଲେ, ତାଙ୍କୁ ଏମିତି ଆକ୍ରମଣ କରାଯାଇଛି। ବର୍ତ୍ତମାନ ବି ତାଙ୍କ ଦେହ ସେ ପୁରା ଅସୁସ୍ଥ ଅଛନ୍ତି, ତଥାପି ସେ ଆମକୁ ବାଇଟ୍ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନଙ୍କ ପାଇଁ ବି ସେ ମେସେଜ ଦେଇଛନ୍ତି, ଯେଉଁମାନେ କାହାକୁ ବି କେଉଁ ନୂଆ ଲୋକଙ୍କୁ ରଖୁଛନ୍ତି ପାଖରେ କିମ୍ବା ଯୁବକମାନଙ୍କୁ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ପୋଲିସ ଭେରିଫିକେସନ୍ କରନ୍ତୁ, ନଚେତ୍ ଏମାନେ ଆଙ୍କ ଭଳି ଆପଣମାନେ ବି ତାଙ୍କର ଶିକାର ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।